ଶୁଣ, ରାନୀ ନିର୍ଦ୍ଦୋଷ ଥିଲା ଆଉ ଅଛି। ସେ ପ୍ରିୟା ଆଣ୍ଟିଙ୍କ ମର୍ଡର କରିନି, ଆଉ ତାର ପ୍ରମାଣ ଆମ ପାଖରେ ଅଛି। ହେଲା?
ୟା ହାତରେ କ'ଣ ପଡ଼ିଲା ଯେ ଇଏ ଏତେ ଟାଣରେ ଏମିତି କଥା କହୁଛି?
ଇନ୍ସପେକ୍ଟର, ସେ ପିସ୍ତଲଟା ଦେଖାନ୍ତୁ ଆଉ ସମସ୍ତଙ୍କୁ ସତ କଥାଟା କହିଦିଅ।
ଏ ପିସ୍ତଲ ପୋଲିସକୁ କେମିତି ମିଳିଗଲା? ମୁଁ ତ ୟାକୁ ପୁରୁଣା ଘର ପଛପଟେ ଲୁଚେଇଥିଲି।
ଏ ହେଉଛି ରାନୀର ପିସ୍ତଲ। ଏ ପିସ୍ତଲ ଗୁଳିରେ ପ୍ରିୟା ମ୍ୟାଡ଼ାମ ମରିନାହାନ୍ତି, ଅର୍ଥାତ୍ ହତ୍ୟାକାରୀ ଆଉ କିଏ। ଆରି ଆଧାରରେ ରାନୀକୁ ବେଲ୍ରେ ମୁକୁଳେଇ ଦେଇଛୁ। ଆମେ ପ୍ରକୃତ ଅପରାଧୀ ପାଖରେ ପହଞ୍ଚିବାକୁ ଖୁବ୍ ଶୀଘ୍ର ଚେଷ୍ଟା କରିବୁ। ଇନଫ୍ୟାକ୍ଟ ଖୁବ୍ ଜଲ୍ଦି ଆମେ ତାକୁ ଖୋଜି ବାହାର କରିବୁ।
ହେ ଭଗବାନ, ଇଏ ତ ସବୁ ଓଲଟ ପାଲଟ ହେଇଗଲା। ପ୍ରିୟା ମାଉସୀଙ୍କର ପ୍ଲାନ୍ ପୁରା ଓଲଟ ପାଲଟ ହେଇଗଲା। କ'ଣ ହବ ଏବେ? ମୋତେ ଶୀଘ୍ର ଏ କଥାଟା ମାଉସୀଙ୍କୁ ଜଣେଇବାକୁ ହବ।
ସରି ରାନୀ, ଆମେମାନେ ସମସ୍ତେ ତତେ ଭୁଲ ବୁଝିଥିଲୁ।
ଯଦିଓ ଆମେ ପୁରା ବିଶ୍ୱାସ କରିପାରୁନଥିଲୁ ତୁ ପ୍ରିୟାକୁ ମାରିଛୁ ବୋଲି, କିନ୍ତୁ ତତେ ସାହାଯ୍ୟ ବି କରିପାରୁନଥିଲୁ। ଆମକୁ କ୍ଷମା କରିଦେବୁ ରେ ମା।
ଆମେ ଏବେ ଆସୁଛୁ।
ତେପିଲ, ମୁଁ କେତେ ଆଶା କରିଥିଲି ଲଙ୍ଗବତୀକି ଲାଦା ବାବୁଙ୍କ ହାତରେ ବାହାଘର କଲି ମୁଁ ଟିକେ ଶାନ୍ତି ପାଇବି। ଲାଦା ବାବୁ ଲଙ୍ଗବତୀର ବାହାଘର ହେଲେ ତାଙ୍କ କୋଳରେ ଗୋଟେ ଥୋତିଆ ଥୁଆତେ ହବ, କୁଲୁ କୁଲୁ ହେଇ ଚାଲିବ। ମୋ କୋଳରେ ଟିକେ ମୁଁ ତାକୁ କାଖେଇବି, ଥୋତିଆ ଦତତି ତା ମୁଣ୍ଡରେ ତୁଙ୍ଗୁଲ ତୁଙ୍ଗୁଲ ହବ। ହେଲେ କିଛି ହେଇପାରିଲାନି। ସବୁ ଆଶା ମୋର ପାନି ଫଟକା ଭଳିଆ ଥୋ କିନି ଫାଟିଗଲା।
ସବୁ ଇଏ ବହୁରୂପୀ ପାଇଁ, ୟାରି ପାଇଁ ଆମର ସବୁ ପ୍ଲାନ୍ ବିଗିଡ଼ିଗଲା। ଏଇଟା ଗୋଟେ ବଡ଼ ନାଟକ ବାଲି ଅଛି।
ସେଦିନ ଯୋଉ ପଞ୍ଚଟା ମାରିଥିଲି ମନେ ଅଛି ନା ଭୁଲିଗଲୁଣି ବେ?
କଣ ହେଲା? ମୋ ଆଗରେ ମୋ ଝିଅକୁ ପନ୍ତ ମାରିବା କଥା କହୁତୁ, ତୁ ତ ଭାଲି ଥା ତ।
ଆଚ୍ଛା, ତାହେଲେ ତୁ ଏସବୁ ପଛରେ ଥିଲୁ? ହଁ, ତାମାନେ ମୁଁ ସେଦିନ ଯୋଉ ଥାନା ଆଗରେ ରାନୀକୁ ଦେଖିଥିଲି ସେଟା ମୋ ଆଖିର ଧୋକା ନଥିଲା, ସତରେ ସେ ରାନୀ ଥିଲା। ଆଉ ତୁ ରାନୀ ବେଶ ଧରି ହାଜତରେ ଥିଲୁ।
ତେଣୁ ତୋ ପାଇଁ ଭଲ ହବ ତୁ ଜଲ୍ଦି ଏଠୁ ପଳା।
ରାନୀର ଜୀବନ ନଷ୍ଟ କରିବା କଥା ଭାବେନି। ଶୁଣ ରାଜା, ତୁ ମତେ ତୋ ଦୋସ୍ତ ବନେଇଥିଲୁ ଆଉ ମୁଁ ତତେ ମୋ ଦୋସ୍ତ ମାନୁଛି। ତତେ ମୁଁ ସେଇ ହିସାବରେ କହୁଛି, ରାନୀକୁ ଭୁଲ ବୁଝେନି, ସେ ଏକଦମ ନିର୍ଦ୍ଦୋଷ। ଚାଲ, ତମମାନଙ୍କର ଟିକେ ଅତିଥି ଚର୍ଚ୍ଚା କରିବି। ମାନେ ତମମାନଙ୍କ ଯଦି କିଛି ଘର ଥାଏ ତାହେଲେ ସେଠି ନେଇ ଛାଡ଼ିଦେଇ ଆସିବି ଆଉ କ'ଣ।
ଦେଖୁ ତୁ କି କଥା କହୁଛି, ଦିହେଲେ ଥୁନ୍ତି ଭଳିଆ ଫୁଲି ହେଇଯାଉଛି।
ବାବାରେ, ଆରେ ଏବେ ତ ବୁଝିଯା। ମୁଁ ଜାଣିଛି ତୁ ବି ଠିକ୍ ସେ ଭାବୁଥିବୁ ଯେ ରାନୀ ସେମିତି କିଛି ଭୁଲ କରିନଥିବ। ଆରେ ସବୁ କଥାକୁ ତୁ ମନରୁ ପାଶୋରି ଦେ ରେ।
ବାପା, ମାଉସୀ, ମୁଁ ତମମାନଙ୍କୁ କ୍ଷମା ମାଗୁନି, ବାସ୍ ଗୋଟେ ଅନୁରୋଧ କରୁଛି। ପ୍ରକୃତ ଅପରାଧୀକୁ ଧରିବା ପାଇଁ ତମମାନେ ମୋତେ ଟିକେ ସାହାଯ୍ୟ କର। ଆମକୁ ସେ ଲୋକକୁ ଧରିବାକୁ ପଡ଼ିବ ଯିଏ ଆମ ପରିବାରକୁ ପଛରୁ ଛୁରୀ ମାରିଛି, କିଏ ଏ ଖେଳ ଖେଳିଛି। ମୁଁ ସେ ଲୋକକୁ ନିଶ୍ଚୟ ଧରିବାକୁ ଚାହୁଁଛି ଯିଏ ପ୍ରିୟା ମାଙ୍କ ମର୍ଡର କରି ସେଇ ସୁଯୋଗ ଦେଖି ରାଜା ମୋ ଭିତରେ ଫାଟ ସୃଷ୍ଟି କରିବାକୁ ଚାହୁଁଛି। ରାଜା, ତମେ ଟିକେ ବାସ୍ତବତାକୁ ବୁଝିବାକୁ ଚେଷ୍ଟା କର। ଏସବୁ ଭିତରେ ବହୁତ ଗୁଡ଼େ ଷଡ଼ଯନ୍ତ୍ର ଅଛି ଯେଉଁଥିରେ ମୋତେ ଏକଦମ ଛନ୍ଦି ଦିଆଯାଇଛି। ଅପରାଧୀ ଯାହା ଚାହୁଁଥିଲା, ଯେମିତି ଚାହୁଁଥିଲା, ସବୁ ସେଇ ଅନୁସାରେ ଘଟି ଚାଲିଛି। ଷଡ଼ଯନ୍ତ୍ରକାରୀ ଏହା ହିଁ ଚାହୁଁଥିଲା ଯେ ଆମେ ଦି ଜଣ ଅଲଗା ରହିବା, କାରଣ ଆମେ ଦି ଜଣ ଏକାଠି ରହିଲେ ଲଢ଼େଇ କରିପାରିବା, ତାକୁ ଧରିପାରିବା। ରାଜା, ତମେ ଟିକେ କଥାଟାକୁ ବୁଝ। ରାଜା, ପ୍ରକୃତ ହତ୍ୟାକାରୀକୁ ଧରିବା ପାଇଁ ମତେ ତମ ସାହାଯ୍ୟ ଦରକାର। ରାଜା, ମୋର ଏ ଯାତ୍ରାରେ ତମେ ମତେ ସାହାଯ୍ୟ କର ପ୍ଲିଜ। ରାଜା, ପ୍ଲିଜ। ରାଜା, ପ୍ରିୟା ମାଙ୍କ ହତ୍ୟାକାରୀକୁ ଧରିବା ପାଇଁ ତମକୁ ମତେ ସାହାଯ୍ୟ କରିବାକୁ ହବ।
କୋଉ ହତ୍ୟାକାରୀକୁ ଧରିବୁ ତୁ? ଆରେ ମୋ ମାଙ୍କ ହତ୍ୟାକାରୀ ତ ମୋ ସାମ୍ନାରେ ଛିଡ଼ା ହେଇଛି। ଦୁନିଆର ସବୁ ଅଦାଲତ ତତେ ମୁକୁଳେଇ ଦେଇପାରେ, କିନ୍ତୁ ଏ ରାଜା ସେ ବଞ୍ଚିଥିବା ପର୍ଯ୍ୟନ୍ତ ତତେ ଶାସ୍ତି ନ ଦେଇ ଛାଡ଼ିବନି। ମୋ ଜୀବନର ଗୋଟାଏ ଲକ୍ଷ୍ୟ, ତତେ ଶାସ୍ତି ଦେବି।
ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପଛରେ ମୋର ଗୋଟାଏ ଉଦ୍ଦେଶ୍ୟ ଥିଲା ଯେ ରାଜା ମୋତେ ବିଶ୍ୱାସ କରିବେ, କିନ୍ତୁ ଆଜି ମୁଁ ସେଇଥିରେ ବି ହାରିଗଲି। ଏ ଦୁନିଆ ମୋ ବିଷୟରେ କ'ଣ ଭାବୁଛି ମୁଁ ସେସବୁ ଭାବେନି କି ମୁଁ ସେସବୁ ଖାତିର ବି କରେନି, କିନ୍ତୁ ରାଜା ଯେତେବେଳେ ମୋତେ ଦୋଷୀ ମାନି ସାରିଲେଣି, ମୋର ଆଉ ବଞ୍ଚି ରହିବାର ମାନେ କ'ଣ?
ଭାଙ୍ଗି ପଡ଼ନା ରାନୀ, ହାରିଯାନା। ମୁଁ ତତେ ଏମିତି ଶିକ୍ଷା ଦେଇନି।
ରାନୀ, ତୁ କ'ଣ ଅନ୍ୟମାନଙ୍କ ଭଳି ହେଇଛୁ ଯେ ଏମିତି ହାରିଯିବୁ?
କାହା ପାଖରେ ହାରିଯିବା କଥା କହୁଛ? ତମକୁ ହରେଇବା କ'ଣ ଏତେ ସହଜ? ଆରେ ତୁ ତ ଆମର ସାହସ, ଆମର ବଳ। ତୋର ଏମିତି ଦୁର୍ବଳ ହେଇଯିବାର ଅଧିକାର ନାହିଁ।
ନାଇଁ, ରାନୀ କେବେ ହାରିପାରିବନି। ମୁଁ ମୋ ବୋହୂକୁ କେବେ ବି ହାରିବାକୁ ଦେବିନି, କେବେ ନୁହଁ। ଚାଲ ମା, ତୁ ଏବେ ଚାଲ। ତତେ ଏବେ ମୁଁ ମୋ ଘରକୁ, ମାନେ ତୁ ତ ନିଜ ଘରକୁ ଯିବୁ। ଚାଲ।
ମୁଁ ସେ ଘରକୁ ଆଉ ଫେରିବିନି ବାପା।
ରାନୀ, ଆରେ ତୁ କେମିତି ମନା କରିପାରୁଛୁ ରେ? ଆରେ ସେ ନୂଆ ବିଲ୍ଡିଂଟାକୁ ତୋ ଛଡ଼ା ଆଉ କିଏ ସଜାଡ଼ି ପାରିବ? ତୁ କାହିଁକି ମନା କରୁଛୁ? ମୋ ମାଟା ପରା, ମନା କରନା, ମୋ ସାଙ୍ଗରେ ଚାଲ। ତୁ ଚାଲ, ତତେ ଯିବାକୁ ପଡ଼ିବ। ତୁ କ'ଣ ରାଜାକୁ ଏଇ ଅବସ୍ଥାରେ ଛାଡ଼ି ଦେଇପାରିବୁ?
ମାଉସୀ, ସେ ରାନୀ କେତେ ଦ୍ରୁତ। ସୋନିର ସାହାଯ୍ୟ ନେଇ ଭାଉଜଙ୍କର ବେଶ ସାଜି ଆମ ଘରେ ରହିଥିଲା, ଆମେ କେହି ବି ଜାଣିପାରିଲୁନି।
ତାମାନେ ମିନତୀ ତାକୁ ହାଜତରୁ ବାହାର ଯିବା ପାଇଁ ସାହାଯ୍ୟ କରିଛି?
ନା ମାଉସୀ, ମିନତୀ ଭାଉଜ ତାଙ୍କୁ ହାଜତରେ ଆଣିବାରେ ସାହାଯ୍ୟ କରିନାହାନ୍ତି, ବରଂ ଆମ ଘରେ ଲୁଚି ରହିବାରେ ଏବଂ ସେ ପିସ୍ତଲ ଖୋଜିବାରେ ତାକୁ ସାହାଯ୍ୟ କରିଛନ୍ତି। ଏବେ ତ ରାନୀ ପୁରା ନିଶ୍ଚିନ୍ତ ହେଇଯାଇଥିବ, କାହିଁକିନା ସେ ତ ଅଭିଯୁକ୍ତ ନୁହଁ ନା। ମୁଁ ସେ ପୁରୁଣା ଘର ଲନ୍ ପଛରେ ଲୁଚେଇଥିବା ପିସ୍ତଲକୁ ପୋଲିସ ପାଇଯାଇଛି। ଏବେ ପୋଲିସ କ'ଣ ଷ୍ଟେପ୍ ନେବ କେଜାଣି।
ଏସବୁ ତୋର କେୟାରଲେସନେସ୍ ଯୋଗୁଁ ହିଁ ହେଇଛି। ଆରେ ଟିକେ ଚାଲାକି କରି କାମ କରିଥାନ୍ତୁ, ଯଦି ଟିକେ ବୁଦ୍ଧି ଲଗେଇ କାମ କରିଥାନ୍ତୁ ଆଜି ଅସୁବିଧା ହେଇନଥାନ୍ତା।
କିନ୍ତୁ ରାନୀ ଏବେ ବି ସବୁ ବିପଦରୁ ମୁକୁଳିନି। ସମ୍ପୂର୍ଣ୍ଣ ମାତ୍ରାରେ ମୁକୁଳିବା ପାଇଁ ପୋଲିସକୁ ଅସଲ ହତ୍ୟାକାରୀକୁ ଖୋଜି ବାହାର କରିବାକୁ ପଡ଼ିବ। ତା ଛଡ଼ା ତମର ସବୁଠୁ ବଡ଼ ଭରସା ହେଉଛି ରାଜା। ସେ ଏବେ ବି ରାନୀକୁ ଅବିଶ୍ୱାସ କରେ। ସେ ରାନୀକୁ ଏତେ ଘୃଣା କରେ ଯେ ଗୋଟେ ପରମ ଶତ୍ରୁ ବି ଏତିକି ଘୃଣା କରୁନଥିବ।
ଠାକୁରଙ୍କୁ ବହୁତ ଧନ୍ୟବାଦ। ମୋ ରାଜା, ମୁଁ ଜାଣିଛି ମୋ ରାଜା ମୋତେ କେବେ ବି ଅସୁବିଧାରେ ପକେଇବନି। ତା ଅଜାଣତରେ ହଉନା କାହିଁକି, ସେ ଯାହା କରିବ ସେଥିରେ ମୋର ମଙ୍ଗଳ ହିଁ ହବ।
ତମେ ଠିକ୍ କହିଛ ମାଉସୀ।
ତୁ ବିନା ବିକାଶ, ପ୍ରଥମେ ଖରାପ ନ୍ୟୁଜ୍ ଦେଇକି ମନଟାକୁ ଖରାପ କରିଦେବୁ, ଆଉ ତାପରେ ରାଜା ମୋ ସପକ୍ଷରେ ଅଛି ବୋଲି କହିକି ମନଟାକୁ ଖୁସି ବି କରିଦେଲୁ।
କିନ୍ତୁ ମାଉସୀ, ଆମ ଏ ପ୍ଲାନ୍ରେ ନୂଆ ମୋଡ଼ ଆସିବା ପରେ।
ବିକାଶ, ମୋଡ଼ ବଦଳିଲେ ରାସ୍ତା ବି ବଦଳେ। ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ନିଜ ଯୋଜନାକୁ ବଦଳାଇବାକୁ ପଡ଼ିଥାଏ। ମୋତେ ଏବେ ମୋ ଯୋଜନାକୁ ଟିକେ ବଦଳାଇବାକୁ ହବ। ଠିକ୍ ଅଛି, ତୁ ଏବେ ଫୋନ୍ ରଖ, ମୁଁ ଟିକେ ଚିନ୍ତା କରେ ମୋର ନେକ୍ସଟ ପ୍ଲାନ୍ ଅଫ୍ ଆକ୍ସନ୍ କ'ଣ ହବ।
ବାପା, ମୋତେ ଆପଣ କ୍ଷମା କରିଦିଅନ୍ତୁ। ଓଢ଼ଣା ଟାଣି ମୌନ ବ୍ରତ ରଖିବାଟା ମୋର ମିଛ ନାଟକ ଥିଲା।
ଠିକ୍ ଅଛି, କିଛି ଭୁଲ କାମ ଯଦି ଭଲ ଉଦ୍ଦେଶ୍ୟ ରଖି କରାଯାଏ ତାହେଲେ ସେଇଟା ଭୁଲ ନୁହଁ, ଭଲ। ଆଉ ସେଥିପାଇଁ ଈଶ୍ୱର ବି ତାକୁ କ୍ଷମା କରିଦିଅନ୍ତି।
ଯାହା ହଉ, ଆପଣ ମୋ ଉପରେ ରାଗ ରଖିନାହାନ୍ତି ଆଉ ମୋତେ କ୍ଷମା ବି କରିଦେଇଛନ୍ତି। ମୋ ମନଟା ଓଜନ ଓଜନ ଲାଗୁଥିଲା।
ଆରେ ସେ କଥା ଛାଡ଼, ରାନୀକି ସ୍ୱାଗତ କରିବା ପାଇଁ ରେଡ଼ି ହେଇଯାଅ।
ରାଧା ମାଧବ, ରାନୀ ଆସିବେ?
ଏବେ ତାହେଲେ ରାଜାକୁ ସିଏ ହିଁ ଆସି ଭଲ କରିବ।
ହଁ, ମୋର ବିଶ୍ୱାସ ଅଛି ରାନୀ ରାଜାର ରାଗ କମାଇ ଦେଇପାରିବ, ତାକୁ କଣ୍ଟ୍ରୋଲକୁ ଆଣିପାରିବ। ଆଉ ସେ ଯେଉଁ ଇଣ୍ଟରନାଲି ଭାଙ୍ଗି ପଡ଼ିଛି ସେଥିରୁ ବି ଉଦ୍ଧାର କରିପାରିବ।
ଗୋଟେ ଧାଡ଼ିରେ କହିବାକୁ ଗଲେ ରାନୀ ସାଥିରେ ଏ ଘରକୁ ପୁଣି ହସ ଖୁସି ଫେରି ଆସିବ। କିନ୍ତୁ ପ୍ରିୟା ଚାଲିଯିବାର ଦୁଃଖ ସବୁବେଳେ ରହିବ।
ଆରେ ବାବା, ଏତେ ତରତର କାହିଁକି? ଆଗ ବନ୍ଦାପନା କର।
ଇଏ ତ କର୍ମଭୂମି ମା, ଯା ଆଗକୁ ବଢ଼। ଆଗକୁ ଆହୁରି ଲଢ଼େଇ ଲଢ଼ିବାକୁ ପଡ଼ିବ। ତତେ ତୋ ଭଲ ପାଇବା ଫେରି ପାଇବାକୁ ହବ। ରାଜାର ବିଶ୍ୱାସ ଜିତି ତାକୁ ନିଜର କରିବାକୁ ହବ।
ରାଜା ତ ଏଠି ନାହାନ୍ତି। ହଁ, ଏମିତି ତ ସେ ମୋ ବିରୁଦ୍ଧରେ, ସିଏ ବା ଏଠି କାହିଁକି ଆସିବେ?
ରାନୀ, କୋଉ ଚିନ୍ତାରେ ପଡ଼ିଗଲୁ? ନେ, ଆଗ ଏ ଚାଉଳକୁ ଗୋଡ଼ ମାର, ଆଉ ଏ ଅଳତା ଥାଳିରେ ପାଦ ରଖି ଶୁଭ ଗୃହ ପ୍ରବେଶ କର। ଆଗ ଏ ଚାଉଳକୁ ଗୋଡ଼ ମାର, ଆଉ ଏ ଅଳତା ଥାଳିରେ ପାଦ ରଖି ଶୁଭ ଗୃହ ପ୍ରବେଶ କର।
ତମେ ସବୁବେଳେ ମୋ ସାଙ୍ଗରେ ରହିଛ, କାରଣ ତମେ ମୋ ଜୀବନର ଅଂଶ ରାଜା। ତମେ ସିନା ମୋ ସାଙ୍ଗରେ ଏବେ ନାହଁ, କିନ୍ତୁ ମୋ ଭାବନାରେ ସବୁବେଳେ ରହିଛ।
ଏବେ ଯାହା ହବ ସବୁ ଭଲ ହିଁ ହବ।
ଇଏ ଘରେ ରହିପାରିବନି। ଏ ମର୍ଡର ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ।